ଆସିଲା ଆମର 160 ଟଙ୍କା। ଏଇ ହୋଟେଲର 160 ଟଙ୍କାର ଅନଲିମିଟେଡ ଥାଳି। ଖାଇ ଖାଇ ପେଟ ପୁରା, କିନ୍ତୁ ଖାଇବା ସରୁନି। ବାଃ। ଚମତ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋର ନ୍ୟୁ ଶାନଦାର ଭିଡ଼ିଓ। ଆଶା କରୁଛି ଆପଣ, ଆପଣଙ୍କ ପରିବାରର ପ୍ରତି ସଦସ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ହି ଭଲରେ ଥିବେ। ତ ଆଜ୍ଞା, ଆଜିର ଭିଡ଼ିଓଟା ପୁରା ୟୁନିକ୍ ହେବାକୁ ଯାଉଛି। ମାନେ ଆଜିର ଭିଡ଼ିଓଟା ପୁରା ଫୁଲ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମାନେ କ'ଣ କହିଲେ, ଆଜି ଗୋଟେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପାଖରେ, ମାନେ ସେଇ ମନ୍ଦିର ପାଖରେ କିନ୍ତୁ ବଢ଼ିଆ ହୋଟେଲକୁ ଆଜି ଆପଣଙ୍କୁ ନେଇକି ଯିବି, ଯେଉଁଠି ଆଜ୍ଞା 160 ଟଙ୍କାରେ ଅନଲିମିଟେଡ଼ ଖାଇପାରିବେ। ଆଜି ଅନଲିମିଟେଡ଼ ମାନେ ଯେତେ ଖାଇପାରିବେ, ଯାହା ଖାଇପାରିବେ, ସବୁ ଅନଲିମିଟେଡ଼ ଖାଇବେ। ମାନେ ପୁରା ଭୋଜି, ମାନେ ଓକାର ଆସିଲା ପର୍ଯ୍ୟନ୍ତ ଖାଉଥିବେ ଆପଣ। ଆଉ ଟେଷ୍ଟ ପୁରା ଏକ ନମ୍ବର ହେଲା। ସେଇଭଳିଆ ହୋଟେଲ ଆପଣ ନେଇକି ଯିବି। ହୋଟେଲର ନାଁଟା ସିକ୍ରେଟ୍ ଅଛି। ଆଉ ଆପଣ କ'ଣ କହିଲେ, ସେଟା ମାନେ ଭିଡ଼ିଓ ଲାଷ୍ଟରେ ଆପଣ ଜଣେଇଦେବି। ସେଇଟା ଟିକେ ସସ୍ପେନ୍ସ ରଖିଛି। ଭିଡ଼ିଓ ଲାଷ୍ଟରେ ଆପଣ ଜଣେଇଦେବି ହୋଟେଲ ନାଁଟା ଆଉ ଲୋକେସନଟା ଜଣେଇଦେବି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ଫୁଲି ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ହୋଟେଲ ଭିତରକୁ ପଳେଇ ଆସିଛି। ହୋଟେଲର ନାଁଟା ଟିକେ ସିକ୍ରେଟ୍ ରଖିଛି, ତ ଆପଣ ଜଣେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଜଣେଇବି ଆପଣଙ୍କୁ। ତ ଦେଖନ୍ତୁ।
ତ ଏଠି ଦେଖନ୍ତୁ, ଲଞ୍ଚଟା ଅଛି। ଲଞ୍ଚ ଆପଣଙ୍କର ରୁଟି, ରାଇସ୍, ଡାଲ, ସବଜି, ତିନିଟା ସବଜି ରହିବ, ଆଉ ଗୋଟେ ଚପାତି ରହିବ, ପାମ୍ପଡ଼, ଆଚାର, କ୍ଷୀରି। ଆଉ ଏପଟେ ରହିବ ଡିନରରେ ରୁଟି, ରାଇସ୍, ଡାଲ, ସବଜି ଆଉ କଢି, ପାମ୍ପଡ଼, ଆଚାର, ଗୁଲାବଜାମୁନ ଏଇଟା ରହିବ। ଆଉ ଟାଇମିଂଟା ରହିବ ଦେଖନ୍ତୁ, 9:30ରୁ 3:30, ଆଉ ଡିନରଟା ରହିବ 6:30ରୁ 11:30। ଆସନ୍ତୁ, ଭିତରକୁ ଯିବା।
ବସି ପଡ଼ିଛି। ଦେଖନ୍ତୁ, ଭିତରେ ପୁରା ଏସି ଫେସି ଲାଗିକି, ସରି, ଆମ୍ବିଏନ୍ସଟା ଟିକେ ଦେଖନ୍ତୁ। ପୁରା ରେଷ୍ଟୁରାଣ୍ଟ ଫିଲିଙ୍ଗସ୍। ହଉ, ମିଲ୍ଟା ଆସୁ, ଦେଖିବା। 150 ଟଙ୍କାରେ ଏଠି ଅନଲିମିଟେଡ଼ ହେଲା। 150 ଟଙ୍କାରେ ଅନଲିମିଟେଡ଼ ଭେଜ୍ ମିଲ୍। 150 ନାହିଁ, ସରି, 160 ଟଙ୍କାରେ ଅନଲିମିଟେଡ଼ ଭେଜ୍ ମିଲ୍। ତ ଆସୁ, ଦେଖିବା। ଆଉ ଆପଣ ଆସିବା ପୂର୍ବରୁ ଫାଷ୍ଟ ଗୋଟେ ଟୋକନ୍ କାଟିବେ। ତ ଏଭଳିଆ ଫାଷ୍ଟ ଟୋକନ୍ ଗୋଟେ କାଟିବାକୁ ପଡ଼ିବ। ଦେଖନ୍ତୁ, ପିତ୍ତଳର ସେ ବାଲ, ସରି, ହୋଟେଲ ନାଁଟା ଟିକେ ରଖିଛି, ସିକ୍ରେଟ୍ ରଖିଛି, ଲାଷ୍ଟକୁ ଆପଣ ଜଣେଇଦେବି। ଦେଖନ୍ତୁ, ଏମିତି କିଛି ଅଛି ଆଉ ଟୋକନ୍ଟା। ଆଉ ହୋଟେଲଟା ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ହେଇଛି ଆମ୍ବିଏନ୍ସଟା। ଦେଖନ୍ତୁ, ଏବେ ମୁଁ ଜଲ୍ଦି ପଳେଇ ଆସିଛି। ଟାଇମ୍ ହେଇଛି, ଦେଖନ୍ତୁ, ଟାଇମ୍ ହେଇଛି 11:30 ହେଲା। 11:30ରୁ ପଳେଇ ଆସିଛି। ଦେଖନ୍ତୁ, ଫାଙ୍କା ଅଛି। ଆଉ ଟିକେ ପରେ ଦେଖିବା ଆଜ୍ଞା, ପୁରା ଫୁଲ୍ ହେଇଯିବ। ସେଥିପାଇଁ ଜଲ୍ଦି ପଳେଇ ଆସିଛି। ଦେଖାଯାଉ, ମିଲ୍ଟା ଆସିନି, ଟୋକନଟା ଦେଇଦେଇଛି। ମିଲ୍ଟା ଆସୁ, ଦେଖିବା। ଆଉ ପୁରା ଗଦି ଫଦି ଚେୟାର ପଡ଼ି, ପୁରା ଏସି ହେଲା। 160 ଟଙ୍କାରେ ଦେଖିବା କ'ଣ କେମିତି ମିଲ୍ ରହିଛି।
ତ ଫାଷ୍ଟ ପଳେଇ ଆସିଲା ପ୍ଲେଟଟା। ତ ଏବେ ଆସିଲା, ଦିଅନ୍ତୁ ଦିଅନ୍ତୁ। ଆସିଲା ଡାଲି ନା ପନିରଟା? ଓଡ଼ିଆ, ମୁଁ ଓଡ଼ିଆ, ତମେ ଓଡ଼ିଆ ଟିକେ ଓଡ଼ିଆ। ଏଇଟା ଆସିଲା ତଡ଼କା, ମିକ୍ସ ଭେଜ। ହଁ, ତ ଦେଖନ୍ତୁ, ଏତିକି ପଳେଇ ଆସିଲା ଥାଳିରେ। ଚାମଚ ଦରକାର ନାହିଁ। ଖାଇବା ପୂର୍ବରୁ ଆଗ ପାଣି। ଫାଷ୍ଟ ଆଗ ପଳେଇ ଆସିଛି ତରକାରୀ ତ ପଳେଇ ଆସିଛି। ଏଟା ରହିଲା ଖଟା, ଏଟା ମିକ୍ସ ଭେଜ, ଏଟା ରହିଲା ତଡ଼କା, ଏଟା ପନିର, ପନିର ଆଳୁ, ଆଉ ଏଟା ହେଲା ଡାଲିଟା ହେଲା। ଆଉ ଏବେ ଆସିବ, ଆଉ ଅଧା ଆସିଛି। ଏଇଟା ଆସିଲା କ୍ଷୀରି, ଗୋଟେ ଛୋଟିଆ କିନା ଏଇ ସାଇଜ କିନାଟା ଅଛି। କ୍ଷୀରି ଦେଖନ୍ତୁ, ପୁରା ସର ବସି ଯାଇଛି, ଦେଖନ୍ତୁ ତ ସରଟା ଦେଖନ୍ତୁ। ହଉ, ଆସୁ ସବୁ, ତ ଖାଇବା ଷ୍ଟାର୍ଟ କରିବା। ଆଉ ତ ଦେଖନ୍ତୁ, ଏ ଦିଟା ରୁଟି ପଳେଇ ଆସିଲା। ଆଉ ରୁଟିରେ ଘିଅ ଲଗା ହେଇଛି। ଘିଅ ନା ତେଲ ଫେଲ କଣ ଲଗେଇଥିବେ ବୋଧେ, ଆଉ ତେଲ ଲଗେଇଥିବେ ବୋଧେ। ରୁଟିର ସାଇଜଟା ଦେଖନ୍ତୁ, ଦିଟା ରୁଟି ରହିଲା। କୋଉ ପଟେ ଦେବେ? ଏଇଠି ସବୁ ଅନଲିମିଟେଡ ନା? ଏଟା କୋଉଠି ଦବ? ଆଉ କଣ ଆସିବ ଏଥିରେ? ଭାତ ଖାଲି ଆସିବ। ଠିକ ଅଛି। ଦେଖନ୍ତୁ, ଧୀରେ ଧୀରେ ଲୋକ ବି ବଢିଲେଣି। ସେଇଟା ତ ମେନ୍। ଆଉ ଆମର ରୁଟି ପୋଷେଇବନି, ଦ୍ୱିପହରେ ରୁଟି ପୋଷେଇବ।
ତମେ ଓଡ଼ିଆ? ତମେ ଓଡ଼ିଆ? ଓଡ଼ିଆଟି ବାସ୍ ବାସ୍। ତ ଏଇଟା ପଳେଇ ଆସିଲା, ଦେଖନ୍ତୁ ଅରୁଆ ଭାତଟା। ଓଡ଼ିଆଙ୍କର ମେନ୍ ହଉଛି ଭାତ। ତ ଦେଖନ୍ତୁ, ଟୋଟାଲଟା ମିଲ୍ ପଳେଇ ଆସିଲା। ତ ଆଉଥରେ ପୁଣି କହିଦଉଛି, ଦେଖନ୍ତୁ, ଫାଷ୍ଟ ରୁଟି, ତାପରେ ଏଠି ରହିଲା ଆଚାର, ଏଇଟା ରହିଲା ଖଟା, ଏଇଟା ଖଟା, ଏଇଟା ହେଲା ମିକ୍ସ ଭେଜଟା, ଏଇଟା ରହିଲା ଆପଣଙ୍କର ତଡକା ହେଲା। ଦେଖନ୍ତୁ, ସୋଲା ଫୋଲା ପଡିକି ତଡକା। ଆଉ ଏଇଟା ରହିଲା ପନିର, ଆଳୁ ପନିର, ଗୋଟେ ପିସ୍ ପନିର ଅଛି, ଏଇ ଗୋଟେ ପିସ୍, ଆଉ ଖାଲି ଆଳୁ ହେଲା। ଆଉ ଏଇଟା ହେଲା ଡାଲି, ଭଲ ବଢିଆ ବଢିଆ ଡାଲି ଅଛି। ଏଇଟା ଆସିଲା ପାମ୍ପଡ଼। ମୁଁ ଖାଲି ଗୋଟେ ଗୋଟେ ଗଣିକି ଆପଣଙ୍କୁ କହିବି। ଦେଖନ୍ତୁ, ପ୍ଲେଟଟା ଦେଖୁଛନ୍ତି ତ, ଏଇଟା କ୍ଷୀରି ପ୍ଲେଟଟା ସବୁ ଦେଖନ୍ତୁ। ଆଉ ଏଇଟା ଆସିଲା କ୍ଷୀରି, ପାମ୍ପଡ଼। ଆଉ ଖାଇବାଟା ଷ୍ଟାର୍ଟ କରିବା ହେଲା। ଭୋକ ପ୍ରବଳ ହଉଛି, ମାନେ ଆକୁ ଖାଇବି, ସକାଳୁ କିଛି ଖାଇନି, ଭୋକରେ ପଳେଇ। ଦେଖନ୍ତୁ, ଏଇଟା ଆସିଲା ଆମର 160 ଟଙ୍କା, ଏଇ ହୋଟେଲର 160 ଟଙ୍କାର ଅନଲିମିଟେଡ ଥାଳି। ଡାଲିରେ ଟିକେ ଗୋଳେଇ ଦେଇକି ସରିନି। କଷ ମାନେ ଡାଲିଟା ବଢିଆ ଟେଷ୍ଟ ଅଛି, ବଢିଆ ଡାଲି ହେଲା। ଆଉ ତରକାରୀଟା, ପନିର ତରକାରୀଟା ବି ବଢିଆ ଫ୍ଲେଭର ଅଛି। ମାନେ ଫ୍ଲେଭରଟା ଆପଣଙ୍କୁ ଜଣେଇବାକୁ ଚାହିଁବି, ମାନେ ସିଙ୍ଗଡ଼ା ଖାଇଥିବେ, ସିଙ୍ଗଡ଼ା ଭିତରେ ପୁରଟା ଯୋଉ ଭଳିଆ ଫ୍ଲେଭର ଆସେନି, ଏଇଟା ସେଇଭଳିଆ ଫ୍ଲେଭର ଆସୁଛି ମାନେ ପନିର ତରକାରୀରୁ। ଏଇଟା ତଡକା, ସବୁ ରାଜମା, ଛୋଲେ ସବୁ ପଡିଛି, ବୁଟ ଡାଲି, ମୁଗ ସବୁ ପଡିଛି ଦେଖନ୍ତୁ। ଜବରଦସ୍ତ। ପନିର ଆଉ ତଡକା ଟେଷ୍ଟ ଅଛି, ବଢିଆ ଟେଷ୍ଟ ଅଛି। ଏଟା ମିକ୍ସ ଭେଜ ଦେଖନ୍ତୁ, କୋବି, ଆରେ ବାह, ଅସମ, ପୁରା ଭୋଜି। ବାह! ଆପଣ ଭେଜ ହୋଟେଲ ଖାଇଥିବେ, ସବୁ ତରକାରୀ ଟେଷ୍ଟ ଗୋଟେ ପ୍ରକାର ଲାଗେ, କିନ୍ତୁ ଏଟା ତିନିଟା ଜାଗାର ତରକାରୀର ଟେଷ୍ଟ ପୁରା ଡିଫରେଣ୍ଟ ଡିଫରେଣ୍ଟ ଅଛି, ବଢିଆ ଅଛି। ବାह! ଆଉ ଏଟା ହେଲା ଖଟା। ବାह, ଚମତ୍କାର। ବାह! ଆଉ ରୁଟିଟା ମତେ ଟିକେ ଡିଫରେଣ୍ଟ ଦେଖାଯାଉଛି, ଦେଖିବା ଏଟା କେମିତି କଣ ଟେଷ୍ଟ ଅଛି। ପୁରା ନରମ ବି ରୁଟି ଅଛି, ଦେଖୁଛନ୍ତି ତ? କଣ ଲଗେଇ ଖାଇବି, ଏଇ ମିକ୍ସ ଭେଜଟା ଲଗେଇ ଖାଇବା ଏଟା। ବାह ଭାଇ, କଷ ପୁରୀରେ ଏବେ ମିଲ୍ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି, 100 ଟଙ୍କା ଭ୍ୟାଲୁ ଫର ମନି। ଆପଣ ଖାଇକି 100 ଟଙ୍କା ଦେଇକି ଯିବେ। ବାह, ତେଲ ଜମା ନାହିଁ ପାମ୍ପଡ଼ରେ। ଆଉ ଭଲ ପାମ୍ପଡ଼, ଶାଗୁ ପାମ୍ପଡ଼ ଯଦି ଶାଗୁ ପାମ୍ପଡ଼ ବଢିଆ ପାମ୍ପଡ଼। ରାଇସଟା ଏକ ନମ୍ବର ରାଇସଟା ଅଛି। କ୍ୱାଲିଟିରେ କାହାକୁ ଖଣି ପାରିବେନି। କ୍ଷୀରିଟା ଖାଲି ଅଛି, କ୍ଷୀର ଟେଷ୍ଟ ଆପଣଙ୍କୁ ଲାଷ୍ଟ ଜଣେଇବି। ହଁ, ଏସବୁ କ୍ଷୀରି ଖାଇଦେଲେ ସବୁ ଟେଷ୍ଟ ଭଲ ଲାଗିବନି। ବାह! ଚମତ୍କାର। ଆପଣ ଯଦି କେବେ ପୁରୀ ଆସନ୍ତି, ଗୋଟେ ଭଲ ବିନା ପିଆଜ ଗୋଟେ ଭଲ ଶୁଦ୍ଧ ନିରାମିଷ ଭୋଜନ ଗୋଟେ ଚାହୁଁଛନ୍ତି ଖାଇବା ପାଇଁ, ତ ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ମୁଁ କହୁଛି ଜମା ନିରାଶ ହେବେନି। ମାନେ 100 ଟଙ୍କା ଯାଉ ବରଂ, ତୁମେ ଆପଣ ଯୋଉ ସବୁ ଆଇଟମ୍ ଶାନ୍ତିରେ ବସିକି ଖାଇପାରିବେ ଗୋଟେ ଏସି ରୁମରେ। ମୁଁ ସକାଳୁ ଖାଇନି ଆଜି, ସବୁ ଖାଇବେଲି, ମାନେ ଦେଖିଦେଇଥିଲି ଗୋଟେ ଭିଡ଼ିଓ ଦେଖିଥିଲି, ପୁରା ଏଇଭଳିଆ ଟ୍ରେଟ୍ ରହୁଛି। ସେଥିପାଇଁ ଖାଇନି ମୁଁ, ସବୁ ଖାଇବେଲି, ଘରେ ଖାଇକି ଆସିନି। ଦେଖାଯାଉ କୋଉ ଯାଏଁ ଯାଉଛି। ସତରେ ମାଇଣ୍ଡ ଖରାପ ହେଇଗଲା, ଏକାଳେ ସବୁ ଖାଇଦଉଛି, ଏକାଳେ ମାଗିଆ ସବୁ। ଆଉ 100 ଟଙ୍କା ଦେଇଛି ଟି, ଖାଇବି ଉଠେଇକି ଯିବି ଆଜି। କାହିଁକି ଦେଖନ୍ତୁ, ମଟର ବି ପଡିଛି, ଗ୍ରୀନ୍ ମଟର, ମଟର ପନିର। ସେକେଣ୍ଡ ଟାଇମ୍ ରିଫିଲ୍ କରିଦେଲି, ପଳେଇ ଆସିଲା ମିକ୍ସ ଭେଜ୍। ପନିରଟା ଦେଖନ୍ତୁ, ସେକେଣ୍ଡ ମାନେ ଫାର୍ଷ୍ଟ ଟାଇମ୍ କିଛି ଆସିନଥିଲା, ଗୋଟେ ପନିର ଆସିଥିଲା। ସେକେଣ୍ଡ ଟାଇମ୍ ଦେଖନ୍ତୁ, ଖାଲି ପନିର ଦେଖୁଛନ୍ତି ତ। ଏଇଟା କଣ? ଏଇଟା କହୁଛନ୍ତି ଚଟଣି। ସବୁ କଣ କହିଲେ, କଖାରୁ, ସପୁରୀ ସବୁ ପଡିକି ହେଇଛି। ଆଉ ପୁରା ହାଇଜିନିକ୍ ମେଣ୍ଟେନ କରୁଛନ୍ତି। ଦେଖନ୍ତୁ, ପୁରା ଟେବୁଲ ପୁରା କ୍ଲିନ୍ ଅଛି ଦେଖନ୍ତୁ। କମ ପଇସାରେ ଗୋଟେ ରେଷ୍ଟୁରାଣ୍ଟ, ଏସି ରେଷ୍ଟୁରାଣ୍ଟ ବସିକି ଖାଇବା ପାଇଁ ବଢିଆ ସୁଯୋଗ। ଆପଣ ଯେତେ ଯାହା ଖାଇପାରିବେ। ଆଉ ଗୋଟେ ଯେତେ ଜଣ ଲୋକ ଖାଉଛନ୍ତି ବାକିରେ କେହି ମାନେ ଲୋକାଲ ଲୋକ ଦେଖାଯାଉନାହାନ୍ତି ନା, କିଏ ଲୋକାଲ ଲୋକ ଦେଖାଯାଉନାହାନ୍ତି, ସବୁ ଯାତ୍ରୀ। ମତେ ଦି ଜଣ ଭାଇ ରେକମେଣ୍ଡ କରିଥିଲେ, କହିଲେ, ଯା ଥରେ ଦେଖ ଟେଷ୍ଟଟା କେମିତି କହିବୁ। ଅସମ ଟେଷ୍ଟ। ରାଇସଟା ସରିଗଲା, ଏବେ ରୁଟି। ରୁଟି ସହିତ ଯୋଉ ମିକ୍ସ ଭେଜ କମ୍ବିନେସନ ଟା ଅସମ। ତଡ଼କା ଟିକେ, ଏଇଟା ରୁଟି। ଓହୋ, ଭାଇ, ରୁଟି ସହିତ ଯାହା ଲଗେଇ ଖାଇଲେ ବି ଟେଷ୍ଟ ପୁରା A1 ଅଛି। ଖାଇ ଖାଇ ପେଟ ପୁରା, କିନ୍ତୁ ଖାଇବା ସରୁନି। ଯିଏ ଟିକେ ଅଧିକା ଖାଆନ୍ତି, ମୁଁ ହେଲେ କଣ କହିଲେ, ଟିକେ ହିଙ୍ଗିଲି ମିଠେଇ ଖିଆ ଦେବୁ। ହିଙ୍ଗିଲି ମିଠେଇ ଖିଆ ଜାଣିଛନ୍ତି ଯୋଉ, ମାନେ କଣ କହିଲେ, ଚଟପଟ ଚଟପଟା ଖାଇଲେ ଖାଇବି, ଟିକେ ଟିକେ ଖାଇବି, ଅଧିକ ମୋ ଦ୍ୱାରା ହବନି। ତଥାପି ଖାଇ ଖାଇ ଦେହ ଲାଗୁନି କି ପେଟ ବାହାରି ପଡୁଛି। ପତଳାକୁ ପେଟ ବାହାରିଲେ ମାନେ ହୋଟେଲ ଖାଇଦେଲି ସକାଳୁ ଏପର୍ଯ୍ୟନ୍ତ 11:30, ସକାଳୁ 11:30 ଖାଇଥିଲି, ଏଠି ଆସି ଖାଇଲି। ମାନେ କୋଉ ରେଟର କାଙ୍ଗାଳ ହବୁ। 100 ଟଙ୍କା ଦଉଛି ତ ସେଇଟା ଯିବା ନା। ହୋଟେଲ କନସେପ୍ଟଟା ମତେ ବଢିଆ ଲାଗିଲା। ପୁରା ରୁଟି ସବୁ ଧରେ ବୁଲୁଛନ୍ତି, ନାଇଁ ଭୋଜିରେ ମାଗନ୍ତିନି, ଏଇଟା ଦେ, ସେଇଟା ଦେ, ସେଇଟା ଦିଅ, ସବୁ ସେମିତି ମାଗୁଛନ୍ତି। ଯିଏ ତ ଖାଇପାରିଲ, 100 ଟଙ୍କା ଥରେ ହେଲେ ଖାଇପାରିଲ। ପୁରା ପ୍ଲେଟ ସଫା କରିଦେଇଛି, ଖାଲି ଟିକେ ତାଙ୍କ ଚଟଣିଟା ଟିକେ ରହିଲା, ଆଉ ଖାଇବନି। ପୋଟଳ ତ ମୁଁ ଖାଏନି, ପୋଟଳ ଟିକେ ଛାଡ଼ି ଦେଇଛି। ଏବେ ସବୁ ପୁରା ଖାଲି। ଏବେ ଆସିଲା କ୍ଷୀରି ଟାଇମ୍, it's କ୍ଷୀରି ଟାଇମ୍। ପେଟ ଫୁଲ ହେଇଗଲା ପରେ ବଢିଆ କ୍ଷୀରି ହେଇଛି। କିଛି ଦରକାର ନାହିଁ। ଆଜ୍ଞା, ଏଠିକି ଆସିଲେ ପୁରା ଘର ଭଳିଆ ଟ୍ରିଟମେଣ୍ଟ। ଖାଲି 15 ଥର ପଚାରି କହନ୍ତି, ଏଇଟା ଦେବି, ସେଇଟା ଦେବି, ସେଇଟା ଦେବି। ଆରେ ଖାଇପଲେ ହବ ନା।
କ୍ଷୀରରୁ ମାନେ କ୍ଷୀର ଯୋଉ ଫ୍ଲେଭରଟା ନୁହଁ, କ୍ଷୀର ବଢିଆ ଲାଗୁଛି କ୍ଷୀରଟା। ଜଣା ପଡୁଛି କିନ୍ତୁ ଅମୁଲ କ୍ଷୀର ନୁହଁ, ଜମା କ୍ଷୀର ହେଇଛି। ବଢିଆ ବଢିଆ ହେଇଥିଲା, କ୍ଷୀରି ପୁରା ପୋଛି ଦେଇଛି। ହଉ, ଖାଇବା ସମାପ୍ତ। ମାନେ ପୁରୀରେ ଏତେ ଜାଗାରେ ଖାଇଛି, ଭେଜରେ ଗୋଟେ ଆତ୍ମା ଶାନ୍ତି ଖାଇବା ହେଲା। 160 ଟଙ୍କା ଦେଇକି ଟିକେ ନର୍ମାଲ ହୋଟେଲଠୁ ଟିକେ ଅଧିକ ପଇସା ଦେବେ, 160 ଟଙ୍କା, କିନ୍ତୁ 160 ଟଙ୍କା ଦେଇକି ପୁରା ସାଟିସ୍ଫାଇ ଖାଇକି ଯିବେ, ପୁରା ଆତ୍ମା ଶାନ୍ତି ଖାଇବା ହେଲା। ପୁରା ଏସିରେ ବସିକି, ପୁରା ଏଇଭଳିଆ ଏସିରେ ବସିକି ଖାଇଯିବ। ପଛରେ ଲୋକ ଆପଣ ଦେଖୁଛନ୍ତି, ଲୋକ ଦେଖୁଛନ୍ତି ତ, ଲୋକ ହେଇଗଲେଣି। ହଉ, ଏବେ ଉଠିବା, ବାହାରେ ଭିଡ଼ିଓଟା ଏଣ୍ଡ କରିଦିଅ। ଆଉ ହଁ, ଭିଡ଼ିଓ ଆଉ ହୋଟେଲର ନାଁଟା ବି ଆପଣଙ୍କୁ କହିନଥିଲି, ବାହାରେ ଯାଇ ଆପଣଙ୍କୁ କହୁଛି ଆଉ ଦେଖେଇ ଦେବେ ଯିବେ ହୋଟେଲ ଲୋକେସନଟା ଆଉ ହୋଟେଲଟା ବି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଚାଲନ୍ତୁ। ହଉ ଆଜ୍ଞା, ଖାଇଦେଲି। ତ ପୁରା ପୋଷ୍ଟ। ହଉ, ଏବେ ଦେଖାଉଛି ଆପଣଙ୍କୁ ହୋଟେଲର ନାଁଟା।
ହୋଟେଲର ବାହାର ଏଣ୍ଟ୍ରାନ୍ସଟା, ଶ୍ରୀ ବାଲାଜୀ ଭୋଜନାଳୟ, ମାରୱାଡ଼ି ବାସା। ଦେଖିଲେ, ଖରା ପ୍ରବଳ ହେଉଛି।
ଲୋକେସନଟା କହିଦଉଛି। ଆପଣ ପୁରୀ ମନ୍ଦିର ପାଖକୁ ଆସିଲା ବେଳକୁ ମାର୍କେଟ ଛକରୁ ପଡେ। ମାର୍କେଟ ଛକରୁ ଟିକେ ମନ୍ଦିର ଆଡକୁ ଆସିଲା ବେଳକୁ ଟିକେ ଜଷ୍ଟ ଆଗକୁ ଆସିଥିବେ, ଦେଖନ୍ତୁ ପଡିଯିବ ଶ୍ରୀ ବାଲାଜୀ ଭୋଜନାଳୟ। ମାନେ ଭିତରେ ଟିକେ ଅଛି ହେଲା। ଉପରେ ଲେଖା ହେଇଛି ଜଗନ୍ନାଥ ଅତିଥି ଭବ। ଦେଖନ୍ତୁ, ଜଗନ୍ନାଥ ଅତିଥି ଭବ ଲେଖା ହେଇଛି ଏମିତି ଗୋଟେ ହୋଟେଲରେ, ତ ସେଇଟା ହିଁ ଅଛି। ଆପଣଙ୍କୁ ଲ୍ୟାଣ୍ଡମାର୍କ ଦେଇଦଉଛି, ଦେଖନ୍ତୁ ଦେଖନ୍ତୁ, ମାନେ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ସାଇଡରେ ଏମିତି ସବୁ ଅଛି, ଏଟା ଦେଖି ଆସିବେ। ଆଉ ଦେଖିଲା, ଆଉ ଫ୍ରଣ୍ଟରେ ଏମିତି ଅଛି। ଆଉ ମନ୍ଦିରଟା ଦେଖନ୍ତୁ ପୁରା ପାଖରେ ଦେଖୁଛନ୍ତି ତ, ସେଇଠି ମନ୍ଦିରଟା ଦେଖାଯାଉଛି। ଆପଣ ତ ଲୋକେସନଟା ଦେଖେଇଦେଲି ଆଉ ହୋଟେଲ ବି କହିଦେଲି, ସେଇ ବାଲାଜୀ ଭୋଜନାଳୟ ପୁରୀର। ତ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଦେଖା ନେକ୍ସଟ। Bye, take care.